Today we discuss about direct and indirect speech. Okay, direct ଆଉ ଇନଡାଇରେକ୍ଟ ମାନେ ଫାଷ୍ଟ କ'ଣ ବୁଝ। ତମର ଡାଇରେକ୍ଟ ମିନ୍ସ ହେଉଛି, ଏଟାକୁ ଆମେ ଡାଇରେକ୍ଟଟାକୁ କ'ଣ କହିବା? ପୁରା ସିଧା ଭାବରେ କହିବା। ଇନଡାଇରେକ୍ଟ ମାନେ ବୁଲେଇ ବଙ୍କେଇ କହିବା, ଠିକ୍ ଅଛି? ସିଧା ମାନେ ତମେ ମନେକର ବର୍ତ୍ତମାନ ଦୁଇ ଜଣଙ୍କର କନଭରସେସନ୍। ମନେକର ଇଏ ହେଉଛି ଏଠି ସ୍କାଏ ଡଟ୍ ହେଉଛି ମନେକର ରାମ, ଏଠି ବ୍ଲାକ୍ ଡଟ୍ ହେଉଛି ମନେକର ହରି, ଠିକ୍ ଅଛି? ବର୍ତ୍ତମାନ ରାମ ହରିକୁ ଡାଇରେକ୍ଟ କହିଲା, କ'ଣ କହିଲା ନା ତୋର ମୋର କାଲି କଟକ ଯିବା, ଠିକ୍ ଅଛି? ବର୍ତ୍ତମାନ ଏଠି ମନେକର ଗୋଟେ ଥାର୍ଡ଼ ପର୍ସନ୍ ଜଣେ ଆଇଲା, ୟେଲୋ ହେଉଛି ମନେକର ଗୋବିନ୍ଦ। ବର୍ତ୍ତମାନ ଇଏ କ'ଣ କରିବ କହିଲ? ଏ ସ୍କାଏ କ'ଣ କରିଥିବ ନା ଆକୁ କହିବ, ଆରେ ଗୋବିନ୍ଦ, ଟିକେ ରାମକୁ କହିଦେବୁ କାଲି ତାର ମୋର ଟିକେ କଟକ ଯିବୁ, ଏକଥା ରାମକୁ କହିଦେବୁ। ବର୍ତ୍ତମାନ ଗୋବିନ୍ଦ ଥ୍ରୁରେ ଆ କଥାଟା ଗୋବିନ୍ଦ ଥ୍ରୁରେ ଯାଇ ରାମ ପାଖରେ ପହଞ୍ଚିଲା। ଏଟା ହେଉଛି ଇନଡାଇରେକ୍ଟ ସ୍ପିଚ୍। ଯଦି ଇଏ ଆକୁ ଏମିତି କହିଲା ସିଧା ସିଧି ମୁହାଁ ମୁହାଁ ଭାବରେ ଡାଇରେକ୍ଟ, ଏପଟେ ଯଦି ଏମିତି ବୁଲେଇ କହୁଛି ତାହେଲେ ଇନଡାଇରେକ୍ଟ। ତାହେଲେ ଡାଇରେକ୍ଟ ଆଉ ଇନଡାଇରେକ୍ଟର ଖାଲି ମାନେ ମେନ୍ କନସେପ୍ଟ ବୁଝିଗଲା। ଏବେ ହେଲା ମେନ୍ ସୂତ୍ର ଉପରକୁ। ଟେନ୍ସ କ୍ଲାସ୍ ଯଦି ନ ଜାଣିଥିବ ତାହେଲେ ଆକୁ କରିପାରିବ ନାହିଁ, ଇଏ କରିବା ଅସମ୍ଭବ। ଓକେ, ଫାଷ୍ଟ ସୂତ୍ର କ'ଣ ଆସିଲା ନା ଫାଷ୍ଟ ଏଇଠୁ ସୂତ୍ର ତମର ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟରୁ ଷ୍ଟାର୍ଟ ହେଲା। ଓକେ, ପ୍ରେଜେଣ୍ଟ ସିମ୍ପଲ୍ଟା ଯଦି ଗୋଟେ ୱାର୍ଡ଼ ତମର ପ୍ରେଜେଣ୍ଟ ସିମ୍ପଲ୍ରେ ଥିବ, ଫାଷ୍ଟ କହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ କେମିତି କୋଶ୍ଚିନ୍ ଆସେ ସେ ଅନୁସାରେ କରିଦେଉଛି। ଓକେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ କୋଶ୍ଚିନ୍ କ'ଣ ଆସେ ନା ଏମିତି ମନେକର ତମକୁ ପକେଇଥିବ, "She said I like coffee", ଏମିତି ପକେଇଥିବ। ତମକୁ ଅପସନ୍ ଚାରିଟା ଅପସନ୍ ଦେଇଥିବ, ମାନେ ଏଇଟା ଡାଇରେକ୍ଟ ସ୍ପିଚ୍ରେ ଥିବ, ତମକୁ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କରିବାର ଅଛି। ଓକେ, ତ ଏମିତି ଥିବ "She said that she liked coffee" କି "She said that she like coffee" କି ଲାଇକ୍ସ କଫି କି "She said she likes", ଏମିତି ଚାରିଟା ଅପସନ୍ ଦେଇଥିବ। ତମକୁ ତା ଭିତରୁ ତାର ଆନ୍ସର୍ କରିବାର ବାଛିବାର ଅଛି। ଏତିକି ହେଉଛି କାମ। ତ ବର୍ତ୍ତମାନ ତମେ ଯଦି ଏହାର ସୂତ୍ର ଜାଣି ଦେଉଛ, ତାହେଲେ ତମେ ଏଟାକୁ ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ ତମକୁ ସୁବିଧା ହେବ। ପ୍ରଥମେ ଗୋଟେ ସେଣ୍ଟେନ୍ସ ଆଗେ ଲକ୍ଷ୍ୟ କରିବ, ସେଟା କେଉଁ ଟେନ୍ସରେ ଅଛି ଆଗେ ଦେଖିବ। ସେଇ ଯେଉଁ କହିଲି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ମାନେ ପଢ଼ିବା ପୂର୍ବରୁ ପ୍ରଥମେ ଟେନ୍ସକୁ ଭଲ ଭାବରେ କ୍ଲିୟର ହେବ, ନଚେତ୍ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ହେବ ନାହିଁ କିମ୍ବା ଆକ୍ଟିଭ ଆଉ ପ୍ୟାସିଭ୍ ବି ତମେ କରିପାରିବ ନାହିଁ। ଯଦି କ୍ଲିୟର? ଓକେ, ପ୍ରେଜେଣ୍ଟ ସିମ୍ପଲରେ ଯଦି କୌଣସି ଗୋଟେ ମାନେ ସେଣ୍ଟେନ୍ସ ଥିବ ପ୍ରେଜେଣ୍ଟ ସିମ୍ପଲରେ, ତମେ କହିବ ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି ଆମେ ଜାଣିବୁ କେମିତି? ପ୍ରେଜେଣ୍ଟ ସିମ୍ପଲର ସୂତ୍ର ହେଉଛି କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଏସ୍ କିମ୍ବା ଇଏସ୍, ଏତିକି ହେଲେ ଚଳିବ, କିମ୍ବା ଏଇ ପାର୍ଟଟାକୁ କାଟିଦେଲେ ବି ଚଳିବ। ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ଏତିକି ଥିବା ଦରକାର। ଏଇ ବର୍ତ୍ତମାନ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଏଠି ଦେଇଛି। ମୁଁ କ'ଣ କହିଛି ନା ପ୍ରେଜେଣ୍ଟ ସିମ୍ପଲରେ ଥିଲେ ତାହା ପାଷ୍ଟ ସିମ୍ପଲରେ କୁ କନଭର୍ଟ ହେଇଯିବ। ଇନଡାଇରେକ୍ଟ ସ୍ପିଚ୍ ଯେତେବେଳେ ଆମେ କରିବା, ସେଟା ପାଷ୍ଟ ସିମ୍ପଲକୁ ପଳେଇବ। ଦେଖିବା ବର୍ତ୍ତମାନ ଇଏ ତମର ଅଛି କୋଉଥିରେ ନା ମୁଁ କହିଲି ପ୍ରେଜେଣ୍ଟ ସିମ୍ପଲରେ। କେମିତି ଜାଣିଲି ପ୍ରେଜେଣ୍ଟ ସିମ୍ପଲରେ ନା ଦେଖ, ଏଠି ସି ସେଡ୍ ଉପରେ କିଛି ମାଇନେ ନାହିଁ, ତାକୁ ଛାଡ଼ିଦିଅ। ଏଇଟା ହେଉଛି ମେନ୍। I like coffee, ଦେଖିଲ ଲାଇକ୍, ଲାଇକ୍ଟା କ'ଣ ଲାଇକ୍ଡରେ ଅଛି କି ନାହିଁ, କି ଲାଇକିଂ କି ଲୁକିଂ, ଏମିତି କିଛି କୋଉଥିରେ ନାହିଁ। ଲାଇକ୍ରେ ଅଛି, ମାନେ ଭର୍ବର ଫାର୍ଷ୍ଟ ଫର୍ମରେ ଅଛି। ଆଇ ହେଲା ସବଜେକ୍ଟ, ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ଅଛି ନା ନାହିଁ? ତାହେଲେ ଇଏ ଅଛି କୋଉଥିରେ? ପ୍ରେଜେଣ୍ଟ ସିମ୍ପଲରେ। ପ୍ରେଜେଣ୍ଟ ସିମ୍ପଲରେ ଥିଲେ ଆମେ ତାକୁ ପାଷ୍ଟ ସିମ୍ପଲକୁ ନେଇଯିବା। ପାଷ୍ଟ ସିମ୍ପଲର ସୂତ୍ର କ'ଣ କହୁଛି? ଆଗେ ଟେନ୍ସର ସୂତ୍ର ମନେ ରଖ। ପାଷ୍ଟ ସିମ୍ପଲର ସୂତ୍ର କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବର ଦ୍ୱିତୀୟ ଫର୍ମ, ଏଇଆ କୁହାଯାଏ, ଠିକ୍ ଅଛି? ଏ ଜାଗାରେ ଭର୍ବ କିଏ ନା ଲାଇକ୍। ହଉ, ଓକେ, ଏତିକି ଗଲା। ଆଉ ଗୋଟେ ଛୋଟ ଜିନିଷ, ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍କୁ ନେଇଥାଉ ତାହେଲେ ସବୁବେଳେ ମନେ ରଖିଥା, ଯେଉଁ ଜାଗାରେ ଯେଉଁ ସେଡ୍ ନାହିଁ କି, ସେଡ୍ ପରେ ତୁମେ ଇନଷ୍ଟାଣ୍ଟଲି that ଲଗେଇବ। ସେଡ୍ that କୁହାଯାଏ, ଠିକ୍ ଅଛି? ସି ସେଡ୍ that, ଏଟା ଆମର ଇନଡାଇରେକ୍ଟକୁ ଯିବ ମାନେ ଦ୍ୟାଟ୍ ହିଁ ଲାଗିବ। ଏଟା ହେଉଛି କମନ୍ ଜିନିଷ। ସି ସେଡ୍ that, ଦେଖ, ସି ସେଡ୍ that. ଏବେ ଏଉଠୁ ଆମର ଯେଉଁ କମା ମୁଁ ଦେଇକି ଏଇଠୁ ଷ୍ଟାର୍ଟ କରିଥିଲି, ଏଇଟା ହେଉଛି ଆମର କ'ଣ ନା ପ୍ରେଜେଣ୍ଟ ସିମ୍ପଲରେ ଅଛି। ଆମେ ଏଇ ପାର୍ଟଟାକୁ ହିଁ କେବଳ କରିବା କ'ଣ? Past simple. ବର୍ତ୍ତମାନ ସବଜେକ୍ଟ କିଏ? ଏଠି ଆଇ ଅଛି। ଗୋଟେ କଥା ମନେ ରଖ, ତମେ କହିବ ସାର୍ ଏଠି କ'ଣ ଆଇ ଅଛି, ଏଠି କ'ଣ ସି ହେଇଗଲା? କାହିଁକି ସି ହେଲା ତା କାରଣ କହିଦେଉଛି। ଯେତେବେଳେ ମୁଁ କହିବି ରାମ କାଲି ତୋର ମୋର କଟକ ଯିବା, ବର୍ତ୍ତମାନ ଏଇ କଥାଟା ମୁଁ ଗୋବିନ୍ଦ ହାତରେ କେମିତି କହିବି? ଆରେ ଟିକେ ରାମକୁ କହିଦେବୁ କାଲି ତାର ମୋର କଟକ ଯିବୁ। ରାମକୁ ଯେତେବେଳେ ମୁଁ ଡାଇରେକ୍ଟ କହୁଛି, କ'ଣ କହୁଛି? ଆରେ ରାମ, ତୋର ମୋର କଟକ ଯିବା। କିନ୍ତୁ ଯେତେବେଳେ ଗୋବିନ୍ଦ ଆଗରେ ମୁଁ କହୁଛି, କେମିତି କହୁଛି? ଆରେ ଗୋବିନ୍ଦ, ରାମକୁ କହିଦେବୁ ତାର ମୋର କଟକ ଯିବୁ।
ମାନେ ମୁଁ ଏଠି ତୋର ମୋରଟାକୁ ଚେଞ୍ଜ କରି କ'ଣ କରିଦେଲି? ତାର ମୋର କରିଦେଲି। ବା ତୋରଟାକୁ ମୁଁ ଚେଞ୍ଜ କରି କ'ଣ କଲି? ତାର କରିଦେଲି। ତ ଠିକ୍ ସେଇଭଳି ଭାବରେ ମନେ ରଖିଥା, ଆଇଟା କ'ଣ ହୁଏ ନା ଆଇଟା ମେ ବି ତମେ ଲକ୍ଷ୍ୟ କରିବ ଫାଷ୍ଟକୁ ଯଦି ସି ଥିବ ଏଠି ସି ହେଇଯିବ, ଯଦି ହି ଥିବ ଏଠି ବି ହି ହେଇଯିବ। ଆଇ ରହିବନି, କାରଣ ଆମେ ଇନଡାଇରେକ୍ଟ କରୁଛୁ ବା ଇନଡାଇରେକ୍ଟ କରୁଛୁ ମାନେ ଇଏ ବି ରିଭର୍ସ ହେଇଯିବ, ବୁଲିଯିବ। ହେଲା, ଆଇଟା ଡିପେଣ୍ଡ କରେ, ଏଠି ଯଦି ସି ଥିବ ସିକୁ ଯିବ, ଯଦି ହି ଥିବ ହିକୁ ଯିବ। ଯଦି ତମେ କହିବ ସାର୍, ଯଦି ଏଠି ରାମ ଲେଖା ହେଇଥିବ, ରାମ ଗୋଟେ ପୁଅ, ଏଠି ଆଇ ଅଛି, ଏଠି ରାମ ଲେଖା ହେଇଛି। ମନେକର ଲେଖା ହେଇଛି "Ram said I like coffee." Ram ଗୋଟେ ପୁଅ ପିଲା ନା, ତାହେଲେ ଆମେ ଲେଖିବା ରାମ ସେଡ୍ that. ଏଠି ସି ଜାଗାରେ ସି ନ ଲେଖିକି ଏଠି ହି ଲେଖିଥାନ୍ତେ, କାରଣ ରାମ ଗୋଟେ କ'ଣ ପୁଅ ପିଲା ନା, ପୁଅ ପିଲା ନା ହେଲେ କ'ଣ ବସିବ? ହି ବସିବ। Concept clear? Okay. ଯଦି ଏଠି ଥାନ୍ତା "Sita said I like coffee", "Sita said I like coffee", ତାହେଲେ ଏଠି ନା ସୀତା ସେଡ୍ that C, ତାପରେ ଆମେ ତ ଆଗକୁ ଟେନ୍ସ ଆମେ ତ ଆଲୋଚନା କରିନେ, ମୁଁ ଆଲୋଚନା କରୁଛି ଏବେ ଆଗକୁ। ହଁ, ତ ଆର ସୂତ୍ର ହେଉଛି କ'ଣ? ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ। ଯେତେବେଳେ ତୁମର ପ୍ରେଜେଣ୍ଟ ସିମ୍ପଲରେ ଥିବ, ତାକୁ ତୁମେ ପାଷ୍ଟ ସିମ୍ପଲକୁ ନେଇଯିବ, ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ। ବର୍ତ୍ତମାନ ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ କ'ଣ ନା ସବଜେକ୍ଟ ମୁଁ ସି ଲେଖିଦେଲି, ଭର୍ବ କିଏ କିଏ? ଲାଇକ୍। ଲାଇକ୍ର ସେକେଣ୍ଡ ଫର୍ମ କ'ଣ? ଲାଇକ୍ଡ। ଦେଖ ଲେଖିଛି ନା ନାହିଁ? ଲାଇକ୍ଡ। ତାପରେ ଯାହା ଲେଖା ହେଇଛି ସେଇଆ, coffee. She said that she liked coffee. ଏବେ ଆସିବା ନେକ୍ସଟ ରୁଲ୍ କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଆଡ଼କୁ। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କ'ଣ ନା ବା ଯେଉଁଟାକୁ ଆମେ କୁହାଯାଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୋଲି କୁହାଯାଏ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ସୂତ୍ରଟା ଆଗେ କ'ଣ ମୁଁ ଲେଖିଦେଉଛି ଏଠି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ସୂତ୍ର ହେଉଛି ସବଜେକ୍ଟ ପ୍ଲସ୍ ବି ଭର୍ବ, ଯାହାକୁ ଆମେ କହୁ ଇଜ୍ କିମ୍ବା ଆମ୍ କିମ୍ବା ଆର୍, ପ୍ଲସ୍ ଭର୍ବର ପ୍ରଥମ ଫର୍ମରେ ING ଯୋଗ ହେଇଥିବ। ଏଇଆ ହେଉଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ର ସୂତ୍ର। ଆଗେ ଦେଖିବ, ମୁଁ କହିଛି ଏଇଟା କେଉଁଥିରେ ଅଛି, ଆଗେ ଖୋଜିବ। ମୁଁ କହିଛି ଆକୁ ଛାଡ଼ିଦେବ, ତାପରେ ଖୋଜ। ଦେଖ, ଆମ୍ ଲାଗିଛି, ୱାର୍କିଂ ଲାଗିଛି, ING ଲାଗିଛି, ଆମ୍ ଲାଗିଛି, ୱାର୍କିଂ ଲାଗିଛି, ତାମାନେ ଏଇଟା ପ୍ରେଜେଣ୍ଟର କେଉଁଥିରେ ଅଛି? ପ୍ରୋଗ୍ରେସିଭରେ ବା କଣ୍ଟିନ୍ୟୁଅସ୍ରେ ଅଛି। ଯଦି ଏଇଟା ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ରେ ଅଛି, ତାହେଲେ ସେଟା ରିଭର୍ସ ହେଇକି କେଉଁଠିକି ପଳେଇ ଆସିବ ନା ପାଷ୍ଟ କଣ୍ଟିନ୍ୟୁଅସ୍କୁ। ତମେ କହିବ ସାର୍, ପାଷ୍ଟ କଣ୍ଟିନ୍ୟୁଅସ୍ର ସୂତ୍ର କ'ଣ? ତମକୁ ମୁଁ ଆଉ ଥରେ କହୁଛି, ହି ସେଡ୍ ଲେଖା ହେଇଛି, ତାପରେ କେବଳ ଦ୍ୟାଟ୍ ହିଁ ଲାଗିବ। ଇନଡାଇରେକ୍ଟ କରିବା, ହି ସେଡ୍ that, ଏଇ ଯାଏଁ ଆମର କୋଟା ହେଇକି ଅଛି। ତାପରେ ଆମେ ସୂତ୍ର ପକେଇକି କରିବା। I am working ଅଛି, I am ୱାର୍କିଂଟାକୁ ଯେତେବେଳେ ଆମେ କ'ଣ କରିବା? ପାଷ୍ଟ କଣ୍ଟିନ୍ୟୁସ୍କୁ ନେବା। ପାଷ୍ଟ କଣ୍ଟିନ୍ୟୁସ୍ର ସୂତ୍ର କ'ଣ? ମୁଁ ଏଇଠି କେବଳ ଟିକେ ଚେଞ୍ଜ କରିଦେଉଛି। ସବଜେକ୍ଟ ଏଠି is Aam ଆର୍ ଅଛି ନା, ଏଠି ହେଇଯିବ ସବଜେକ୍ଟ ପ୍ଲସ୍ କେବଳ ୱାଜ୍ ଆଉ ଓୟାର, ଆଉ ଯାହା ଅଛି ସେଇଆ। ଏଇଆ ହିଁ ସୂତ୍ର। ପାଷ୍ଟ କଣ୍ଟିନ୍ୟୁସ୍ ସୂତ୍ର କ'ଣ? ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ଓୟାର ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ING। ଏବେ ଆମେ ଏଇ I am working, ମୁଁ ଏବେ ଇନଡାଇରେକ୍ଟ ସ୍ପିଚ୍ ଆକୁ କରୁଛି। He said that, he said that. ଦେଖ ଏଇଠି ବର୍ତ୍ତମାନ ଦେଖ, ହି ଅଛି, ଆଇ ବଦଳରେ ଏଠି ମୁଁ ହି କରିଦେଇଛି। ହି, ଏଠି ଆମ୍, ଆମ୍ ଥିଲା, ମୋର ସୂତ୍ର ଲାଗିବ ବି ଭର୍ବ, ମୁଁ କହିଛି ମୋର ସୂତ୍ର ଲାଗିବ, ଆମ୍ ଜାଗାରେ ୱାଜ୍ କରାଗଲା, ୱାଜ୍ ୱାର୍କିଂ। କେବଳ ଏଇ ଯେଉଁ I am ୱାର୍କିଂଟାକୁ ହି ୱାଜ୍ ୱାର୍କିଂ ହେଇଗଲା। ଆକୁ କ'ଣ ହେଲା ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଥିଲା, ପାଷ୍ଟ କଣ୍ଟିନ୍ୟୁସ୍କୁ ପଳେଇଲା। ନେକ୍ସଟ ଦେଖ, ନେକ୍ସଟ ଅଛି ପ୍ରେଜେଣ୍ଟ ପରଫେକ୍ଟ ଆଇଲା। ମୁଁ ଆଉ ବେଶୀ ଆର ଡିକ୍ଲାରେସନ୍ କରିବିନି, କେବଳ ଏତିକି ମନେ ରଖ, ସୂତ୍ରକୁ ମନେ ରଖ। ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟରେ ଥିବ, ପାଷ୍ଟ ପରଫେକ୍ଟକୁ ପଳେଇବ। ଏତିକି କେବଳ ଟ୍ରିକ୍ ୱାଇଜ୍ ମନେ ରଖ। ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟକୁ ଯିବ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ପଳେଇବ। ତା ବାଦେ ଟେନ୍ସର ସୂତ୍ର ଯେଉଁମାନେ ଜାଣିଛନ୍ତି, ସେ ୟାକୁ ଭଲ ଭାବରେ କରିପାରିବେ। ସିମ୍ପଲ୍ କଥାରେ ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ ପାଷ୍ଟ ପରଫେକ୍ଟକୁ ଯିବ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଯିବ। ସୂତ୍ର କ୍ଲିଅର? ନେକ୍ସଟ ଦେଖିବା। ପ୍ରେଜେଣ୍ଟ କଥା ଗଲା, ଏବେ ଆମେ ଆସିବା ପାଷ୍ଟକୁ। ପାଷ୍ଟର କ'ଣ ନା ପାଷ୍ଟ ସିମ୍ପଲରେ ଥିଲେ ପାଷ୍ଟ ପରଫେକ୍ଟକୁ ପଳେଇ ଆସିବ। ଦେଖିବ, ଯଦି ଗୋଟେ ଡାଇରେକ୍ଟ ସ୍ପିଚ୍ ତୁମର ପାଷ୍ଟ ସିମ୍ପଲରେ ଦେଇଛି, ତାହେଲେ ସେଇଟା ପାଷ୍ଟ ପରଫେକ୍ଟକୁ ପଳେଇ ଆସିବ। ଯଦି ତୁମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ଦେଇଛି, ତାହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ପଳେଇ ଆସିବ। ଆଉ ଆ ବାଦେ ଆମର ଆଉ କେଉଁ ଦୁଇଟା ରହିଲା ନା ଆଉ ଗୋଟେ ରହିଲା ପାଷ୍ଟ ପରଫେକ୍ଟ ଗୋଟେ ରହିଲା, ଆଉ ଗୋଟେ ରହିଲା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏ ଦୁଇଟାର ଇନଡାଇରେକ୍ଟ ସ୍ପିଚ୍ ସମ୍ଭବ ନୁହଁ। ଯଦି ଏଇ ଦୁଇଟାରେ ସେ କେବେ ଦେବନି, ଏ ଦୁଇ ଜଣଙ୍କର ଇନଡାଇରେକ୍ଟ ସ୍ପିଚ୍ ସମ୍ଭବ ନୁହଁ। ଟୋଟାଲ ଉପରେ ଆମର ଛଅ ଟାଇପ୍ରେ ଡାଇରେକ୍ଟ ସ୍ପିଚ୍ ପକାଏ, ତାକୁ ଆମେ ଇନଡାଇରେକ୍ଟ କରିଥାଉ। ମୁଁ ଆଉ ଥରେ କହିଦେଉଛି ସେ ଛଅ ଟାଇପ୍ କ'ଣ କ'ଣ। ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ପକେଇଥିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପକେଇଥିବ, ପ୍ରେଜେଣ୍ଟ ପରଫେକ୍ଟ ପକେଇଥିବ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପକେଇଥିବ। ଆଉ କ'ଣ ପକେଇବ? ପାଷ୍ଟ ସିମ୍ପଲ୍ ପକେଇବ, ପାଷ୍ଟ କଣ୍ଟିନ୍ୟୁସ୍ ବା ପାଷ୍ଟ ପ୍ରୋଗ୍ରେସିଭଟା ପକେଇବ। ଆଉ ବାକି କିଛି ପକେଇବ ନାହିଁ। ଫ୍ୟୁଚର କିଛି ପକେଇବନି, ସେଗୁଡ଼ା ସବୁ ନାହିଁ, ତାର କରିହେବ ନାହିଁ। ଏତିକି କ୍ଲିଅର? ଏବେ ମୁଁ ତୁମକୁ କିଛି ମାନେ କିଛିଟା ୱାର୍ଡ଼ ଅଛି ଏଇଠି ଦେଖ, ଗୋଟେ ଜିନିଷ ଟିକେ ଲକ୍ଷ୍ୟ କର, ତାପରେ ତୁମେ ଜାଣିପାରିବ ମୁଁ କ'ଣଟା ଆଗକୁ ଦେଖିବାକୁ ଯାଉଛି। ଏଇ ଜାଗାରେ ମୁଁ ୟେଷ୍ଟରଡେ ଲେଖିଛି, ବଟ୍ ଏଠି ମୁଁ ଲେଖିଛି ଦ ଡେ ବିଫୋର୍। ଏଗୁଡ଼ା ହିଁ ହେଉଛି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଏଇ ଜିନିଷ ଗୁଡ଼ା ହିଁ ହେଉଛି ଇମ୍ପୋର୍ଟାଣ୍ଟ। ତୁମକୁ ସାର୍, ଏଠି ୟେଷ୍ଟରଡେ ଦେଇଛି, ଏଠି କାହିଁ ଡେ ବିଫୋର୍ ଲେଖାଗଲା ନା, କାରଣ ୟେଷ୍ଟରଡେର ଇନଡାଇରେକ୍ଟ ସ୍ପିଚ୍ ହେଉଛି ଦ ଡେ ବିଫୋର୍। ଏଇ ଟାଇପ୍ର ମୁଁ ପାଞ୍ଚ ଛଅଟା କେତେଟା ରଖିଛି, ତାକୁ ନୋଟ୍ ଡାଉନ୍ କରିକି ସେଗୁଡ଼ା ମୁଁ ବର୍ତ୍ତମାନ ତୁମକୁ ଶୋ କରାଉଛି। ଆଉ ଗୋଟେ ଜିନିଷ ମନେ ରଖ, ତମେ କହିବ, ସାର୍, ଆପଣ କହିଲେ ଫ୍ୟୁଚରର ନାହିଁ, କିନ୍ତୁ ସାର୍, ଯେଉଁଠି ୱିଲ୍ ଲାଗିଥିବ କି ସାଲ୍ ଲାଗୁଛି, ସେ ଜାଗାରେ ଆମେ କ'ଣ କରିବୁ? ୱିଲ୍ ସାଲ୍ର ବି କୋଶ୍ଚିନ୍ ଆସେ, ୱିଲ୍ ଆସେ, ସାଲ୍ ଆସେ। ଏଇ ୱିଲ୍ ସାଲ୍ ଲାଗିବ ମାନେ ତ ଆପଣ କହିବେ ଇଏ ତ ହେଉଛି ଫ୍ୟୁଚରର। ନାଇଁ, ଗୋଟେ କଥା ଏତିକି ମନେ ରଖ ଯେ ତମେ କହୁଛ ଯେ ମାନେ ଫ୍ୟୁଚର ଆଡ଼କୁ ତମେ ଇଏ କରିବାକୁ କହୁଛ ଯେ ଫ୍ୟୁଚରର କ'ଣ ପଡ଼ିବ, ଆମେ କ'ଣ କରିବୁ କ'ଣ ନାହିଁ, ଏଗୁଡ଼ା ଏତେ ଟେନସନ୍ ନେବା ଆବଶ୍ୟକ ନାହିଁ। ସିମ୍ପଲ୍ ୱେରେ ମନେ ରଖ, ୱିଲ୍ ଥିଲେ ଉଡ୍ ହେବ, ସାଲ୍ ଥିଲେ ସୁଡ୍ ହେବ, କ୍ୟାନ୍ ଥିଲେ କୁଡ୍ ହେବ, ମେ ଥିଲେ ମାଇଟ୍ ହେବ, ମଷ୍ଟ ଥିଲେ ସେଇ ମଷ୍ଟ ରହିବ। ଏତିକୁ ମନେ ରଖିବ। ଯଦି ୱିଲ୍ ଦେଇଥିବ, ସେଟା ଇନଡାଇରେକ୍ଟରେ ଉଡ୍ ହେଇଯିବ। ଯେଉଁଟା ସାଲ୍ ଥିବ, ସେଟା ଇନଡାଇରେକ୍ଟରେ ସୁଡ୍ ହେଇଯିବ। ତମେ ଖାଲି ଏତିକି ମନେ ରଖ। ସିଷ୍ଟମ୍ ଜାଣିଦେଲ। ସିଷ୍ଟମ୍ କ'ଣ କହିଲା ନା, ସିଷ୍ଟମ୍ ସୂତ୍ର ତମର ଟେନ୍ସ ଘୋଷିଲ, ସୂତ୍ର ମନେ ରହିଲା। ସିଷ୍ଟମ୍ କ'ଣ କହିଲା? ଯାହା ଦେଇଥାଉ, ହି ସେଡ୍ ଦେଇଥାଉ, ସି ସେଡ୍ ଦେଇଥାଉ, ଯାହା ଦେଇଥାଉ, ସିମ୍ପଲ୍ we ଆରମ୍ଭ କଲି ସି, ଲେଖିଲି ସେଡ୍, ପରେ ଆଖି ବୁଜି ଦ୍ୟାଟ୍। ଏବେ ଅନେଇବି ମୋର ସେଇ ଯେଉଁ କମା ଭିତରେ ଯେତିକି ଅଛି, ସିଏ ମୋର କେଉଁଥିରେ ଅଛି, କେଉଁ ଟେନ୍ସରେ ଅଛି। ଯେଉଁ ଟେନ୍ସରେ ଅଛି, ସୂତ୍ର ମନେ ପକେଇବି, ତାର ଇନଡାଇରେକ୍ଟ ଟେନ୍ସ କ'ଣ ହେବ, ତାକୁ ମୁଁ ପୁଟ୍ କରିବି। ଏବେ ଯେଉଁ ଡେ ବିଫୋର୍ କହୁଥିଲି, ସେଗୁଡ଼ା କ'ଣ ମୁଁ ତୁମକୁ ଏଠି ଶୋ କରାଉଛି। ଏଗୁଡ଼ା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଭଲ ଭାବରେ ଘୋଷିବାକୁ ପଡ଼ିବ। ଯେତେବେଳେ ତୁମର ଡାଇରେକ୍ଟ ସ୍ପିଚ୍ରେ ନାଉ ଥିବ, ଇନଡାଇରେକ୍ଟ ସ୍ପିଚ୍ରେ କିଛି ଲେଖୁଥିବ ନା, ସେତେବେଳେ ଦେନ୍ କିମ୍ବା ଆଟ୍ that time ତୁମକୁ ଲେଖିବାକୁ ପଡ଼ିବ। ଯେତେବେଳେ ଟୁଡେ ଥିବ, ତାକୁ ତୁମକୁ that day କରିକି ଲେଖିବାକୁ ପଡ଼ିବ। ଇନଡାଇରେକ୍ଟ ସ୍ପିଚ୍ରେ that day ଲେଖିବାକୁ ପଡ଼ିବ। ହେଲା କି? ମନେକର ଏମିତି ଲେଖା ହେଇଛି, "I am playing today. Hari said I am playing today." ଆକୁ ଆମେ ଏଇନା ଇନଡାଇରେକ୍ଟ ସ୍ପିଚ୍ କରିବା। କ'ଣ ହେବ ନା, ଲେଖିବା Hari said that. Hari said that. Hari ଗୋଟେ ପୁଅ ପିଲା ନା, ସିଏ କହିଛି I am playing today. I am playing, am playing ମାନେ ଏଇଟା କେଉଁଥିରେ ଅଛି କି? ଏଇଟା ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିଲେ ଚେଞ୍ଜ ହେଇଯାଏ କେଉଁଠିକି ନା, ସେଟା ଚେଞ୍ଜ ହେଇଯାଏ ପାଷ୍ଟ ପ୍ରୋଗ୍ରେସିଭକୁ। ଠିକ୍ ଅଛି? ହଉ, ହରି ସେଡ୍ that ଲେଖିଦେଲେ। ଏବେ ଆଇ ଜାଗାରେ ହି ଲେଖିଦେଲି। ହି ଏଠି ଆମ୍ ଲାଗିଥିଲା। ଆମ୍ ଲାଗିଲେ ଆମେ ତ ପାଷ୍ଟକୁ ପଳେଇ ଯାଇଛେ। ପାଷ୍ଟକୁ ଆଇଲେ was. He was playing today ଅଛି। ମୁଁ କ'ଣ କହିଲି? ଟୁଡେଟା ତମର ହେଇଯିବ କ'ଣ? That day. ତାହେଲେ ଏଇ ଜାଗାରେ ଲାଗିବ that day. ଏଇଟା ହେଉଛି ତାର ଇନଡାଇରେକ୍ଟ ସ୍ପିଚ୍। ଯଦି ପରୀକ୍ଷାରେ ପଡ଼ିଥାଏ, "Hari said I am playing today", ତାର ଇନଡାଇରେକ୍ଟ ସ୍ପିଚ୍ ହେଇଯିବ "Hari said that he was playing that day." ମାନେ ହରି କହିଲା କି ସିଏ ସେଦିନ ଖେଳୁଥିଲା। ତାର ଇନଡାଇରେକ୍ଟ ସ୍ପିଚ୍ ଏମିତି ହେବ। ହଉ, ଏବେ ହେଲା ଏଗୋ। ଏଗୋ ଥିଲେ କ'ଣ ହେଇଯିବ ତମର ନା, ଏଗୋ ଥିଲେ ସେଟା ହେଇଯିବ ବିଫୋର୍ ବା ଇୟର୍ଲିୟର। ଟୁମୋରୋ ଥିଲେ ସେଟା ତ ନେକ୍ସଟ ଡେ ହେଇଯିବ। ଆଉ ନେକ୍ସଟ ମନ୍ଥ ବା ନେକ୍ସଟ ଇୟର ଥିଲେ ଫଲୋଇଂ ମନ୍ଥ ବା ଫଲୋଇଂ ଇୟର ହେଇଯିବ। ଆଉ ୟେଷ୍ଟରଡେ ଥିଲେ ଏଇଠି ଦେଖିବ ପ୍ରିଭିୟସ୍ ଡେ ହେଇଯିବ। କ୍ଲିଅର? ଏତିକି ହେଉଛି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ମେନ୍ ଇଏ, ଯେଉଁଟାକି ତୁମର ମ୍ୟାଟ୍ରିକ୍ ପାଇଁ 2 ମାର୍କ ଏଥିରୁ ସୁନିଶ୍ଚିତ। ଆକ୍ଟିଭ ପ୍ୟାସିଭରୁ 1 ମାର୍କ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ କିଛି ମାର୍କ ପଡ଼ିବ। ଆଉ ଏରର, ଦ ଗ୍ରାମାଟିକାଲ ଏରର କୋଶ୍ଚିନ୍ ତୁମର ଆସେ। ଓକେ, ଯେ ମ୍ୟାଟ୍ରିକୁଲେସନ୍ ହଉ, ଯେକୌଣସି ଜିନିଷ ହଉ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଜାଣିବା ନିହାତି ଦରକାର। ଓକେ, କାରଣ ଗୋଟେ ଗୋଟେ ତୁମ ଟପିକ୍ରେ ଦେଇଥିବ ଯେ Raja said to minister, "Please pick up this mat" କି ପ୍ଲିଜ୍ ପିକ୍, ମନେକର Ram said to his servant, "Please pick up the phone." Question ପରୀକ୍ଷାରେ ପଡ଼ିଛି। ରାମ କ'ଣ କହିଥିଲା? ତମେ ତାକୁ ଲେଖିବ, ରାମ କହିଲା ତା ମିନିଷ୍ଟରକୁ, "Please pick up the phone." ଏ ଲେଖିବନି ନା, ତାକୁ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିବ ନା ନାହିଁ?
ଜଣଙ୍କର ଦୁଇ ଜଣଙ୍କର କଥୋପକଥନ ଭିତରେ ଯେତେବେଳେ ପ୍ରଶ୍ନ ଆସିଯାଏ ତମର କେଉଁଠି ଏକ୍ଜାମ୍ରେ, ତମେ ସେତେବେଳେ କ'ଣ କର? ତାକୁ ତମେ ଇନଡାଇରେକ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଲେଖିବାକୁ ପଡ଼େ। ସେଇ ଯୋଗୁଁ direct indirect speech most important ଦରକାର। ଓକେ, ଆଜି ପାଇଁ କ୍ଲାସ୍ ଏତିକି।